ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର୍ ପିଙ୍କି। ତ ଆଜି ଗଣେଶ ପୂଜା। ତ ଏହି ପବିତ୍ର ଗଣେଶ ପୂଜା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ମୁଁ ଅନୁଗୁଳ ପଳାଉଛି ଆଉ ଅଲରେଡ଼ି ପ୍ରିଭିୟସ୍ ସଣ୍ଡେରୁ ମୁଁ ନାନୀ ଆଉ ସବୁ ପଳେଇଥିଲେ, ତ ଭଲ ଲାଗୁନଥିଲା ବିଲକୁଲ ବି। ତ ଆଜି ମୁଁ ବି ଯାଉଛି। ତ କ'ଣ କରିବା, ଯେହେତୁ ଆସୁଛି ତ ଯିବାକୁ ତ ପଡ଼ିବ ନା। ଆଉ ତ ଯିବା ପୂର୍ବରୁ ମୁଁ ଆମ ଘରର ଛୋଟିଆ ବଗିଚା ଟିକେ ଦେଖେଇଦେବି, ଠିକ୍ ଅଛି ଫ୍ରେଣ୍ଡସ୍? ଦେଖନ୍ତୁ, ଆମର ଏ ଛୋଟିଆ ବଗିଚା, ଗୋଟେ ଛୋଟ କଦଳୀ ଗଛ ଅଛି ଆଉ ସେଇ ଟିକେ ପୂଜା ମାନେ କରାହୁଏ ପ୍ରତିଦିନ। ଆଉ ଏଠି ଆମର ଚଉରା। ଆଉ ଦେଖନ୍ତୁ କେତେ ମାନେ ହରଗୌରା ଫୁଲ କେତେ ଫୁଟିଛି। ଆଉ ଏଇଠି ଗୋଟେ ଛୋଟ ସଜନା ଗଛଟି ବି ହେଇଛି। ଦେଖନ୍ତୁ କେତେ ଏଇଟା ଟିକେ କମ୍ ଫୁଟିଛି, ଆହୁରି ସକାଳୁ ଆହୁରି ଫୁଟିଥାଏ। ଅଲରେଡ଼ି ବାପା ତୋଳିକି ନେଇଯାଇଛନ୍ତି ନା, ସେଥିରେ ବି କମ୍ ଫୁଟିଛି, କମ୍ ଅଛି। ଆଉ ଦେଖନ୍ତୁ କେତେ ବଢ଼ିଆ ପିଙ୍କ କଲର୍, ମାନେ ପୁରା ଡିପ୍ ପିଙ୍କ ମାନେ ଅଛି, ଡିପ୍ ପିଙ୍କ କଲର୍ ଗୋଟେ ଅଛି। ଆଉ ଗୋଟେ ଟିକେ ମାନେ ଲାଇଟ୍ ପିଙ୍କ, ମତଲବ ହ୍ୱାଇଟ୍ ଆଉ ପିଙ୍କ ମିକ୍ସ ଟିକେ ଟିକେ ଅଛି। ଦେଖନ୍ତୁ ମନ୍ଦାର ଗଛ, ଏଇଟା ଗୋଟେ, ଏଟାକୁ କୁହନ୍ତି କ'ଣ, ପାରିଜାତ ମନ୍ଦାର। ଏଇଟା ବହୁତ ବଡ଼ ବଡ଼ ସାଇଜ୍ର ଫୁଟେ ଏଇଟା, ଆଉ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ବହୁତ ମାନେ ଦିନକୁ ତ 6ଟା ଖଣ୍ଡ ତ ନିହାତି ଫୁଟେ। ଆଉ ଏଇଟା ଗୋଟେ ପ୍ରକାର ଗୋଟେ ପିଙ୍କ କଲର୍ ମନ୍ଦାର ଫୁଲ, ଏଇଟା ବହୁତ ଫୁଟେ। ଏଇଟା ସକାଳେ ତୋଳା ହେଇଛି। ଏବେ ତ ଟିକେ ମୁଁ ଟିକେ ଲେଟ୍ରେ ଟିକେ ଭିଡ଼ିଓ କରୁଛି, ସେଥିପାଇଁ। ଏଇଠି ଦେଖନ୍ତୁ, ମାନେ ଯେଉଁ କନିଅର କୁହନ୍ତି, ଯେଉଁ କନିଅର, ଯେଉଁ ଲଟା କନିଅର ସେଇଟା। ଏଇଠି ଦେଖନ୍ତୁ କଲରା ଗଛ। ତ କଲରା ଗଛରେ ଏବେ ଫଳିନି କଲରାଟା, ମାନେ ଫଳିଥିଲା ବଟ୍ ତୋଳା ସରିଛି। ଏଇଟା ବହୁତ କଲରା ଫଳିଥିଲା। ଏଇଟା ଗୋଟେ ଭେସୁଙ୍ଗା ଗଛଟେ, ଭୁସୁଙ୍ଗା ଗଛ। ଦେଖନ୍ତୁ କେତେ ଲମ୍ବା ହେଲାଣି। ଏଇଟା ଗୋଟେ କ'ଣ ଯେଉଁ ଅରଖ ଗଛ, ଧଳା ଅରଖ ଗଛ ଏଟା। ସେବତୀ ଗଛ ଫୁଲ ଫୁଟିନି ଏଇଟା। ଏଇଟା ଗୋଟେ ଯେଉଁ ଗୋଟେ ଅନ୍ନପୂର୍ଣ୍ଣା ଗଛ କୁହନ୍ତି। ଏଥିରେ ଯେଉଁ କ୍ଷୀରି ପତ୍ର ବି କୁହନ୍ତି, ଅରୁଆ ଭାତରେ ଏଇଟା ପକାନ୍ତି, ବଢ଼ିଆ ବାସ୍ନା ଲାଗେ ଆଉ ଟେଷ୍ଟ ବି ବଢ଼ିଆ ଲାଗେ ଭାତର ମାନେ ଟେଷ୍ଟଟା। ଶାଗ ଗଛ ବି ମା ଟିକେ ଟିକେ ଲଗେଇ ଦେଇଛି ଏଠି। ଏଠି ଅପରାଜିତା ଗଛ ଫୁଲ ଫୁଟୁଛି, ମାନେ ଥୋପା ବାଲାଟା। ଏଠି କେତେ ଗେଣ୍ଡୁ ଗଛ ବି ଲଗା ହେଇଛି, ଏଇଟା ଫୁଲ ଫୁଟିବ। ପୋଇ ଗଛ ଲଗା ହେଇଛି। ଏଠି ବି ଗୋଟେ ସଜନା ଗଛ ପୁଣି ଲଗା ହେଇଛି। ଭେଣ୍ଡି ଗଛ ଲଗା ହେଇଛି। ଭେଣ୍ଡି ଅଲରେଡ଼ି ବହୁତ ସାରା ଖିଆ ହେଲାଣି, ଆଉ ଟିକେ ଟିକେ ଛୋଟ ଛୋଟ ଏଇଟା ହେଇଛି। ଏଇଟା ତୁଳସୀ ଗଛ ଅଛି। ଏଇଟା ହେଲା ଆମର ଯେଉଁ କ'ଣ ମନେ ପଡ଼ୁନି, ଏଇଟା ଦହନା ଗଛଟା କୁହନ୍ତି, ମାନେ ମଙ୍ଗଳାଙ୍କ ପାଖରେ ଲାଗେ ଆର ଯେଉଁ ଜଟ ଆଉ ପତ୍ର ସହିତ। ଏଇଠି ଦେଖନ୍ତୁ ଜହ୍ନି ଗଛ, ଜହ୍ନି ଟିକେ ଟିକେ, ଜହ୍ନି ଅଲରେଡ଼ି ଖିଆ ସାରିଲାଣି ଆଉ ଜହ୍ନି ଟିକେ ହେଇଛି ପୁଣି। ଏଇଟା ଛୋଟ ଛୋଟ ସାଇଜ୍ର ହେଇଛି, ହେବ ପୁଣି। ଏଇଟା ବି ଗଛ ମାନେ ବାହାରୁଛି, ଏଇଟା ହେବ ବି, ଏଥିରେ ବି ଜହ୍ନି ହେବ। ଦେଖନ୍ତୁ।
ଫ୍ରେଣ୍ଡସ୍, ଦେଖିଲେ ତ ଆମ ଘରର ଛୋଟ ବଗିଚା। ଆଉ ଏମିତି ମୋ ବାପା ମା' ମିଶିକିରି ଫୁଲ ଗଛ ଲଗାନ୍ତି, ଫଳ ମାନେ ପନିପରିବା ଗଛ ଲଗାନ୍ତି, ଆଉ କିଛି ଶାଗ ଗଛ ମାନେ ବି ଲଗାନ୍ତି। ଆଉ ସବୁବେଳେ ପାଣି ଦିଅନ୍ତି ଆଉ ତାକୁ ମାନେ ଭଲ ଭଲ ମାଟି ବି ତାକୁ ଦିଅନ୍ତି। ଯଦି ବି କେଉଁ ଗଛର ମାଟି ପୁରୁଣା ହୋଇଗଲା ବି, ତ ପୁଣି ସେଇ ମାଟିକୁ କାଢ଼ିକିରି ନୂଆ ମାଟି ଦିଅନ୍ତି। ଆଉ ଏମିତି ବହୁତ ଯତ୍ନ ନିଅନ୍ତି। ଆମେ ଯଦି ମାନେ ଗଛର ଯତ୍ନ ନ ନେବା, ତ କେମିତି ଆମେ ମାନେ ଫୁଲ ପାଇବା, ଫଳ ପାଇବା, ନୁହେଁ କି? ଆଉ ତ ଭଲ ଲାଗେ ଗଛ ଲଗାଇବା ପାଇଁ। ଆଉ ତାପରେ ସକାଳୁ ବି ମାନେ ଆମେ ଦେଖିବା ଯଦି କିଛି ଗ୍ରୀନି ଗ୍ରୀନି ଗଛ ଯଦି, ତ ଆମକୁ ବହୁତ ଖୁସି ବି ଲାଗେ। ଆଉ ଠିକ୍ ଅଛି, ଆଉ କ'ଣ କହିବି? ଆଉ ପ୍ଲିଜ୍ ଆଉ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ। ଆଉ ଯଦି ବି ମୋ ଭିଡ଼ିଓ କିଏ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.